ଭଦ୍ରକ ପୌର ପରିଷଦ ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ବାତାବରଣ ସେତିକି ସରଗରମ ହେବାରେ ଲାଗିଛି। ତେବେ ଭଦ୍ରକ ପୌର ପରିଷଦକୁ ପୁଣି ଥରେ ଦଖଲ କରିବା ପାଇଁ ବିଜେଡି ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛି। ତେବେ ବିଜେଡି ଅଧ୍ୟକ୍ଷା ପ୍ରାର୍ଥିନୀ ଓ କାଉନସିଲର ପ୍ରାର୍ଥୀଙ୍କ ପାଇଁ ଗତ 2 ଦିନ ପୂର୍ବରୁ ଅଭିନେତା ତଥା ସାଂସଦ ମୁନା ଖାଁ ପୁରୁଣା ବଜାର ଅଞ୍ଚଳରେ ରୋଡ୍ ଶୋ କରିବା ସହିତ ସଭା କରି ଭୋଟ ପ୍ରଚାର କରିଥିବା ବେଳେ ଗତକାଲି ସନ୍ଧ୍ୟାରେ ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ମଧ୍ୟ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ଏଥି ଉପଲକ୍ଷେ ଚରମ୍ପାଠାରେ ବିଜେଡି ପକ୍ଷରୁ ଏକ ବିଶାଳ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମନ୍ତ୍ରୀ ଶ୍ରୀ ପାଣିଗ୍ରାହୀ ଯୋଗଦେଇ ବିକାଶ ଓ ଭାଇଚାରାକୁ ନେଇ ଭଦ୍ରକ ବିଜେଡି ପୌର ନିର୍ବାଚନ ଲଢୁଛି ବୋଲି କହିବା ସହ ରାଜ୍ୟ ସରକାର କିପରି ପୌରାଞ୍ଚଳର ଉନ୍ନତି ପାଇଁ କାର୍ଯ୍ୟ କରିଛନ୍ତି ସେ ବିଷୟରେ ସୂଚାଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମର୍ଥନ ପାଇଁ ପୁଣି ଥରେ ବିଜେଡି ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କୁ ଭୋଟ ଦେଇ ଜୟଯୁକ୍ତ କରାଇବାକୁ ଅନୁରୋଧ ମଧ୍ୟ କରିଥିଲେ। ଏହି ନିର୍ବାଚନୀ ସଭାରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ମଳୟ ଜେନା, ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ନାୟକ ପ୍ରମୁଖ ଯୋଗଦେଇ ନିଜ ପ୍ରାର୍ଥୀମାନଙ୍କୁ ନିର୍ବାଚିତ କରିବା ପାଇଁ ଲୋକମାନଙ୍କୁ ନିବେଦନ କରିଥିଲେ। ଏହି ସଭାରେ ପୌର ଅଧ୍ୟକ୍ଷା ପ୍ରାର୍ଥିନୀ ସମିତା ମିଶ୍ରଙ୍କ ସମେତ ବିଜେଡିର 4 ଜଣ କାଉନସିଲର ପ୍ରାର୍ଥୀ ଯୋଗ ଦେଇଥିଲେ। ତେବେ ପଞ୍ଚାୟତ ନିର୍ବାଚନ ପରି ପୌର ନିର୍ବାଚନରେ ଲୋକମାନେ ବିଜେଡି ପ୍ରତି ଅଧିକ ଆକୃଷ୍ଟ ଥିବା ବିଷୟ ମନ୍ତ୍ରୀ ଶ୍ରୀ ପାଣିଗ୍ରାହୀ ଗଣମାଧ୍ୟମକୁ କହିବା ସହ ରାଜ୍ୟ ସରକାରଙ୍କ ବିଭିନ୍ନ ବିକାଶମୂଳକ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇଥିଲେ। ଭଦ୍ରକରୁ ବ୍ୟୁରୋ ଚିଫ୍ ପ୍ରମୋଦ ରାୟଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।
ଦେଖନ୍ତୁ, ବିଜୁ ଜନତା ଦଳ ଏ ଭଦ୍ରକ ପୌର ନିର୍ବାଚନ ପାଇଁ ତା ଆଗରୁ ମଧ୍ୟ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିଛି। ଆମର ଦୁଇଟି ମୁଖ୍ୟ କଥା ଯେ ଆମେ ଶାନ୍ତି ପ୍ରତିଷ୍ଠା କରିଛୁ ଆଉ ପ୍ରଗତି ଆଣିଛୁ। ମାନ୍ୟବର ବିଧାୟକ ଶ୍ରୀ ସଞ୍ଜୀବ ମଲ୍ଲିକ, ସାଂସଦ ମହୋଦୟା ଆଜି ଯେଉଁ କରିଛନ୍ତି, 2.5 ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚେଇଛନ୍ତି, ମୋର ଦୃଢ଼ ବିଶ୍ୱାସ ଶ୍ରୀମତୀ ସମିତା ମିଶ୍ର ଏବଂ ତାଙ୍କର ସହଯୋଗୀ ହିସାବରେ ବିଭିନ୍ନ କର୍ପୋରେଟର ମାନେ ସେମାନେ ନିଶ୍ଚୟ ବିଜୟ ଲାଭ କରିବେ।
ଆଜି ସମାବେଶରେ କ'ଣ ସେ ଲକ୍ଷ୍ୟ କରୁଛନ୍ତି? ଆଜି ଯେଉଁ ବିରାଟ ସମାବେଶ ହେଲା, ଏ ସମାବେଶରେ କ'ଣ ଲକ୍ଷ୍ୟ କରୁଛନ୍ତି? ଭୋଟରମାନେ ବିଜେଡି ପ୍ରତି ଆକୃଷ୍ଟ ହେଇଛନ୍ତି?
ନିଶ୍ଚୟ ଜନସାଧାରଣଙ୍କ ଭିତରେ ଉତ୍ସାହ ଅଛି ଏବଂ ମୁଁ ଯେଉଁଟା କହିଲି, ଉତ୍ସାହ ନଥିଲେ ସେମାନେ ଆସିନଥାନ୍ତେ। ତା ଛଡ଼ା ସେମାନେ ଜଣେ ଜଣେ ପ୍ରଚାରକ ମଧ୍ୟ ହେବେ।